ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ସାବିତ୍ରୀ ସାଧନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଶିଶୁର କୋମଳ ଆଙ୍ଗୁଠି ସ୍ପର୍ଶ ମାତାକୁ ଜାଗ୍ରତ କରାଏ। ଶିଶୁର କୋମଳ ଆଙ୍ଗୁଠି ସ୍ପର୍ଶ ମାତାର ତମସାକୁ ଭାଙ୍ଗି ଦିଏ। ତେଣୁ ତାରି ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଆମେ page 2, book 1, canto 1, The Symbol Dawn, ତାର ପେଜ୍ 2ରେ ଆପଣମାନେ ଆମେ ଆଜି ପଢିବା। As if a childlike finger laid on a cheek reminded of the endless need in things, the heedless mother of the universe an infant longing clutched the somber vast. ବହୁତ ଚମତ୍କାର ଆଲୋଚନା। ଗତ ଥର ଆମେ ଟିକେ କେବଳ ଦେଇଛୁ। ମନେ କରନ୍ତୁ ଆପଣଙ୍କୁ ସେକୁ ଆଉ ଥରେ ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା। କଣ ହେଇଛି ନା, ଶୋଇବା ହଉଛି ସୁପ୍ତି, ଶୋଇ ଯାଇଛନ୍ତି ଯେ ଯାହା ଭିତରେ କି ଆମେ ନିଶ୍ଚେତନା ଭିତରକୁ ପ୍ରବେଶ କରି ଯାଇଛନ୍ତି, ଶୋଇ ଯାଇଛନ୍ତି, ଆମେ ଜାଣିନାହାନ୍ତି ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ, ଆମକୁ ପୁଣି କେବେ ଜାଗ୍ରତ ହେବାକୁ ପଡିବ, ପୁଣି ଆମର କାମ ଯେ ଅସହାୟ କାମ, ଅସରନ୍ତି କାମ ବାକି ଅଛି, ଆମକୁ କରିବାକୁ ପଡିବ, ତାହା ନ ଜାଣି ଆମେ ସେଇ ଅସରନ୍ତି ରାତ୍ରିର କୂଳରେ ଟିକେ ଶୋଇ ଯାଇଛୁ। ସେତେବେଳେ କଣ ହବ, ଆମକୁ କେହି ଜାଗ୍ରତ କରାଇବା ଦରକାର। କିଏ ଆମକୁ ଜାଗ୍ରତ କରାଉଛି? ସେତେବେଳେ ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ଉପମା ଆଣିକିରି ଆମ ଆଗରେ ଥଉଛନ୍ତି। ମନେ କରନ୍ତୁ ଗୋଟିଏ ମାଟିଏ ଶୋଇ ପଡିଛି, ରାତ୍ରି ଦିନ ସାରା କ୍ଳାନ୍ତ ହେଇଛି, ଶିଶୁଟାକୁ ତା ପାଖରେ ଶୁଆଇ ଦେଇଛି। ଶିଶୁ ଶୋଇଗଲା ପରେ ସିଏ ମଧ୍ୟ ଶୋଇଛି, ଘନତ୍ୱ ନିଦ୍ରାର ଘନତ୍ୱ ମଧ୍ୟ ବଢି ଯାଇଛି, ବହୁ ମାତ୍ରାରେ ତାକୁ ନିଦ ହେଇଯାଇଛି। ତେଣୁ ଏଇ ଯୋଉ ନିଦ୍ରା ହେଇଗଲା ପରେ ପରେ କଣ ହେଇଛି, ଗୋଟେ ବିଚିତ୍ର ଜିନିଷ ଆସୁଛି। ଆରି ଭିତରେ ଘନ ନିଦ୍ରାରେ ଶୋଇଥିବା ମାର ପାଖରେ ଶୋଇଥିବା ଶିଶୁଟିର ନିଦ ଭାଙ୍ଗି ଯାଉଛି। ଶିଶୁଟି ଜାଣେନି, ସେ ଉଠି ଖେଳିବା ଆରମ୍ଭ କରୁଛି। ଗୋଟେ ହୁଏତ ଆପଣଙ୍କ ପାଖରେ ଗୋଟେ ଜିରୋ ପାୱାର ବଲ୍ ଥିବ, ତା ସାଙ୍ଗରେ ସେ ଖେଳିବା ଆରମ୍ଭ କରୁଛି। ତେଣୁ ଖେଳୁ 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 ଯେତେବେଳେ ଅତ୍ୟଧିକ ଖେଳୁ, ସେ ପର୍ଯ୍ୟନ୍ତ ମାକୁ ଡିଷ୍ଟର୍ବ କରୁନି। ଯେତେବେଳେ ଖେଳି ଖେଳି କ୍ଳାନ୍ତ ହେଇଯାଉଛି, ତାକୁ ଯେତେବେଳେ ଭୋକ ଲାଗିବା ଆରମ୍ଭ କରୁଛି ବା ସେ ଖେଳିକିରି ଆଉ ଏକୁଟିଆ ହେଇଯାଉଛି, ଫିଲ୍ କରୁଛି, ଲୋନଲି ଫିଲ୍ କରୁଛି, ସେତେବେଳେ ସେ କଣ କରୁଛି, ତାର ଆଙ୍ଗୁଠିଟା ନେଇକରି ମାର ଗାଲରେ ଲଗଉଛି। ଏଇ କଥା ଶୁଣି ଦେଖି ସାରିଲା ପରେ ମାର ଯୋଉ ଘନ ଅନ୍ଧକାରରେ, ଘନ ତମିସ୍ରାରେ, ଘନ ତାମସ ଭିତରେ ଲୁଚି ଯାଇଥିବା, ଶୋଇ ରହିଥିବା ମା ହଠାତ୍ ଶିଶୁର ଆଙ୍ଗୁଠି ସ୍ପର୍ଶରେ ତା ନିଦ୍ରାଟା ଭଗ୍ନ ହେଇଯାଉଛି। ତେଣୁ ସେ ଉଠି ପଡୁଛି, ଦେଖୁଛି ଯେ ପିଲାଟା ତା ଆଡକୁ ଅନେକ ହସୁଛି, ଖେଳୁଛି। ସମଟାଇମ୍ସ ମଧ୍ୟ ବାଳାନାମ ରୋଦନମ ବଳମ, ଶିଶୁମାନଙ୍କର ବଳ ହଉଛି କଣ ନା କାନ୍ଦିବା। ତେଣୁ ସେ ହଠାତ୍ ଉଠିକି ଯାଉଛି ଯେ ତାକୁ ସନ୍ତାନ ଉଠେଇ ଦଉନି, ଗାଲରେ ହାତ ମାରୁନି, ତାକୁ ଉଠେଇ ଦେଇକିରି କହୁଛି ଯେ ତୋର ଅନେକ କାମ ବାକି, ତେଣୁ ତୁ ଏବେ ଶୋଇପାରିବୁନି, ଶୋଇବାର ସମୟ ଚାଲିଗଲା। ହିଡଲେସ୍ ମଦର, ଆନମନା ହେଇକିରି ଶୋଇଛନ୍ତି, ଅନ୍ୟମନସ୍କ ହେଇକିରି ଶୋଇଛନ୍ତି, ଯାହାକୁ କି ସେ ବୁଝେଇ ଦଉଛନ୍ତି ଏବଂ କହି ଦଉଛନ୍ତି ଅନ୍ୟମନସ୍କ ହେଇ ଶୋଇଥିବା ମାକୁ, ତୁ ଉଠୁ, ଆଉ ଶୋଇବାର ସମୟ ନାହିଁ, ଅନେକ କାମ ତତେ କରିବାକୁ ଉଠିବ, ଶୋଇବାଟା ଚାଲିଗଲାଣି, ବର୍ତ୍ତମାନ ଜାଗୃତିର ଅବସ୍ଥା ଆସିକିରି ପହଞ୍ଚିଛି, ତତେ ଉଠିବାକୁ ପଡିବ, ଜାଗି ଉଠିବାକୁ ପଡିବ, ତତେ ଆଗକୁ ଯିବାକୁ ପଡିବ। ସେତିକିବେଳେ କଣ କରୁଛି, ପିଲାଟାକୁ ଗେଲ କରୁଛି, ତାକୁ ଖେଳଉଛି ବା ତାକୁ ଖାଦ୍ୟ ଦଉଛି। ଦେଇ ସାରିଲା ପରେ କଣ କରୁଛି ନା, ମାଟା କଣ କରିଥିବ, ସେ ଯୋଉ ବିଛଣାରେ ଶୋଇଥିଲା ତାକୁ ଉଠିକିରି ଚାଲିଯିବାକୁ ଚେଷ୍ଟା କରୁଛି। ସେତିକିବେଳେ ଛୁଆଟା କଣ କରୁଛି, ତାର ଆଉ କାନ୍ଦ ନାହିଁ, ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, କାରଣ ସେ ଜାଣି ସାରିଲାଣି ତାର ମା ଉଠି ସାରିଲାଣି। ମା କୋଳେ ପୁଅ ଦୁନିଆ ଡରେ ନା, ବାପା କୋଳେ ପୁଅ ସଭାରେ ହାରେ ନା। ତେଣୁ ଏଇ ଯୋଉ ଆପଣମାନେ ଶୁଣିଛନ୍ତି, ମା କୋଳେ ପୁଅ ସଭାରେ ହାରେ ନା, ବାପା କୋଳେ ପୁଅ ଦୁନିଆ ଡରେ ନା, ଯୋଉ ବାପା ଥିଲେ ପୁଅ ସଭାରେ ହାରେ, ଦୁନିଆ ଡରେ ନା। ତେଣୁ ଏଇ ଯୋଉ ଜିନିଷ ଭିତରେ ଆମେ ରହିଛୁ, ଏପଟ ସେପଟ ହେଇଯାଉଛି ଏପଟ, ତେଣୁ ତା ଭିତରେ ଆମେ ଯୋଉ ରହିଛୁ, ସେତିବେଳେ କଣ କରୁଛି ନା, ପିଲା ମାଟା ଯେତେବେଳେ ଉଠିକିରି ଚାଲି ଯାଉଛି, ପିଲାଟା ତାର ଯୋଉ ଖେଳିଲା ହାତଟାକୁ ଧରିକିରି ମାର ସେ ଶାଢୀଟାକୁ ଟାଣି ଦଉଛି। ଗୋଟେ ଚମତ୍କାର ବର୍ଣ୍ଣନା ସେଇ ଜିନିଷ ହେଇଛି। କଣ କହୁଛନ୍ତି, as if a child like finger laid on a cheek, ଗାଲ ପାଖରେ ଚାଇଲ୍ଡ ଲାଇକ୍ ଫିଙ୍ଗର, ଶିଶୁ ସୁଲଭ ଆଙ୍ଗୁଠିଟି ତା ଗାଲରେ ପଡିଯାଉଛି, ଚିକ୍ରେ। Reminded of the endless need in things, endless need in things, ବହୁତ କିଛି କରିବାର ଅଛି, ଶୋଇପଡୁଛୁ କଣ, endless need in things ମନେ ପକେଇ ଦଉଛି, ସ୍ମରଣ କରେଇ ଦଉଛି। ସେତିବେଳେ କଣ କରୁଛି ନା, ହିଡଲେସ୍ ମଦର, ଅନ୍ୟ ମନସ୍କ ଥିବା, ଧ୍ୟାନ ନ ଦେଇଥିବା ମାଟି କଣ କରୁଛି, ଅଫ the universe, ବିଶ୍ୱର ଅନ୍ୟ ମନସ୍କ ଜନନୀ କଣ କରୁଛି, ଉଠି ପଡୁଛି, ତାକୁ ମନେ ପକେଇ ଦଉଛି, ତାକୁ ଉଠିବାକୁ ପଡିବ, ଜାଗ୍ରତ ହବାକୁ ପଡିବ, ଆଗକୁ ଯିବାକୁ ପଡିବ, କାର୍ଯ୍ୟ କରିବାକୁ ପଡିବ। ସେତିକିବେଳେ ଏଇ ଯୋଉ ଛୁଆଟା କଣ କରୁଛି, infant longing clutched the somber vast, clutch ଧରି ପକଉଛି, ସମ୍ବର ଭାଷ୍ଟ ତାକୁ କଣ ହଉଛି, ଗ୍ରହଣ କରି ନଉଛି, ଧରି ପକଉଛି, ଶାଢୀଟାକୁ ଧରି ପକଉଛି। ତେଣୁ ଏଇ ହଉଛି ମା ଆଉ ସନ୍ତାନର ଲୀଳା।
ଏଇ ଲୀଳାକୁ ନେଇକରି ଆପଣମାନେ ଆଗେଇଛନ୍ତି। ତାକୁ ଯାହା ପଢିଲେ ତାକୁ ଦୁଇ ଲାଇନରେ ସମରାଇଜ କରିବା। ଏକ ଶିଶୁ ସୁଲଭ ଅଙ୍ଗୁଠି ଅନ୍ୟ ମନସ୍କା ବିଶ୍ୱଜନନୀଙ୍କର ମୁଖମଣ୍ଡଳ ସ୍ପର୍ଶ କରି, ଅନ୍ୟ ମନସ୍କ ରହିଥିବା ବିଶ୍ୱଜନନୀଙ୍କର ମୁଖମଣ୍ଡଳକୁ ସ୍ପର୍ଶ କରି ସେତେବେଳେ କଣ ହଉଛି ନା, ବସ୍ତୁ ସକଳର ଅନ୍ତହୀନ ଅଭିଳାଷ ପ୍ରତି ତାଙ୍କୁ ସଚେତନ କରେଇ ଦେଲା ପରି ମନେ ପକେଇ ଦଉଛି। ଏଣ୍ଡଲେସ୍ ନିଡ୍ ଇନ୍ ଥିଙ୍ଗସ୍, ଅନ୍ତହୀନ ଅଭିଳାଷ ପ୍ରତି ତାକୁ ମନେ ପକେଇ ଦଉଛି। ଶିଶୁର ଅଳି ସଦୃଶ ଏକ ପ୍ରାଥମିକ ଅଭିଳାଷ ସେଇ ଅଗାଧ ଅନ୍ଧକାରର ଲୁଗାକାନିକୁ କଣ କରୁଛି ନା ଦୃଢ ଭାବରେ ଧରି ରଖୁଛି। କେତେ ଚମତ୍କାର ବର୍ଣ୍ଣନା, ଚିନ୍ତା କରି ଦେଖନ୍ତୁ। ଯାହା ବି ହଉଛି, ଯେମିତି ତାକୁ କହୁଛି, ତୁ କଣ ସତରେ ଅନ୍ୟମନସ୍କ ହେଇ ରହିଛୁ? ତତେ କଣ କରିବାକୁ ହବ? ତତେ କିଛି କରିବାକୁ ହବ, ସଂସାର ଗଢିବାକୁ ହବ, ଉଠି ପଡ, ଅନେକ ବାଟ ଯିବାକୁ ଅଛି। ଶିଶୁର ଅର୍ଦ୍ଦଳିକୁ ଶୁଣି ସାରିଲା ପରେ ଅନ୍ଧକାରକୁ ଦୃଢ ମୁଷ୍ଟିରେ ତାକୁ କଣ କରୁଛି, ଯେମିତି ଧରି ରଖୁଛି ଯେ ହଟିଯା ହଟିଯା, ମାକୁ ଅନେକ କାର୍ଯ୍ୟ କରିବାକୁ ଅଛି। ତେଣୁ ତାକୁ ଉଠିବାକୁ ପଡିବ, ଜାଗ୍ରତ ହେବାକୁ ପଡିବ। ତେଣୁ ଏଇଭଳି ଅବସ୍ଥା ଭିତରେ ମା ଚାଲିଛି। ତାର ପରବର୍ତ୍ତୀ ଅବସ୍ଥାକୁ, ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଆଲୋଚନା କରିବା। ପୃଷ୍ଠା 2। Insensibly somewhere a breach began. ଏଇଭଳିଆ ଜୀବନଟା ଚାଲିଯିବନି। ଏଇଭଳିଆ ଅନ୍ଧାର ଥିଲା, ତା ଦେହରେ କିଛି ମାପି ହଉନଥିଲା, ତା ଭିତରେ ସମଥିଙ୍ଗ ଡିଜାୟାର୍ଡ, ତା ଭିତରେ କେମିତି କଣ ତିଆରି ହବ ସେଥିପାଇଁ ସୃଷ୍ଟି ପାଇଁ ସେ ପ୍ରସ୍ତୁତ ହେଲା। ସେଠୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଇନସେନ୍ସିବଲି, ସେନ୍ସରୁ ସେନ୍ସିବଲି, ଇନସେନ୍ସିବଲି, ସେତେବେଳେ ଅଜ୍ଞାତ ଭାବରେ, ଅଜଣା ଭାବରେ, ଅଲକ୍ଷ୍ୟରେ ସେତିକିବେଳେ କଣ ହଉଛି, ସମହ୍ୱେୟାର କେଉଁଠି ଗୋଟେ ବ୍ରିଚ୍, ଗୋଟେ କଣ ଗୋଟେ ତିର୍ଯକ ଭାବ ଜାଗ୍ରତ ହଉଛି ଯେ ଆସିବାକୁ ପଡିବ ଗୋଟେ ହଉଛି, କାରଣ ସୃଷ୍ଟି ଆସିବ। ଏଇ ଯୋଉ ଘନ ଅନ୍ଧକାର ମଧ୍ୟକୁ କଣ କରିବ ନା ସକାଳର ସୂର୍ଯ୍ୟ ମାଡି ଆସିବ। ତେଣୁ ରାତ୍ରିର ଯୋଉ ଘନ ତମିସ୍ରା, ତାରି ଭିତରେ ବର୍ତ୍ତମାନ କଣ ହବ? ସମହ୍ୱେୟାର ଏ ବ୍ରିଚ୍, ରାତ୍ରିର ଘନ ଅନ୍ଧକାରର ବୁକୁ ଭେଦିକିରି କିଏ ଆସିବ? ସକାଳର ସୂର୍ଯ୍ୟ ଯଦି ଭାଙ୍ଗିକିରି, ଚିରିକିରି, ଛାତିକୁ ଫାଡିକିରି ଯେମିତି ବାହାରି ଆସେ, ଏ ସେଇଭଳିଆ somewhere, insensibly somewhere a breach began, ଗୋଟିଏ କଣା, ଗୋଟେ ରନ୍ଧ୍ର କିଏ ତିଆରି ହେଲା। ଏ ଲଙ୍ଗ କହୁଛନ୍ତି, ଲୋନ୍ ତାକୁ ଆପଣ କହୁଛନ୍ତି, a long lone line of hesitating hue, a long line, ଅସ୍ପଷ୍ଟ ହସ ଗୋଟେ ଶୁଷ୍କ, ଯେମିତି ତାକୁ କଣ ହଉଛି, ଏ ଲଙ୍ଗ ଦୀର୍ଘ, ଲୋନ୍ ଏକୁଟିଆ, ଲାଇନ୍ ଅଫ ହେଜିଟେଟିଂ ହ୍ୟୁ, ଚିନ୍ତାମଗ୍ନତା ଆସୁଛି, like a vague smile tempting a desert heart. ଚିନ୍ତା, ଡେଜର୍ଟ ହାର୍ଟ, ହୃଦୟଟା ପୁରା ଶୁଷ୍କ ହେଇଥିବ, ନିରସ ହେଇଯାଇଥିବ। ସେତିକିବେଳେ କଣ କରିବ ନା କେହି ଜଣେ ଆସିକିରି ଆପଣଙ୍କ ପାଖକୁ ଗୋଟେ ହସ ଭରିଦବ। ଚିନ୍ତା କରି ଦେଖନ୍ତୁ ଜୀବନଟା କଣ ହେଇଥିବ। ଲାଗି ଆଜ ସାବନ କି ଫିର ବୋ ଝଡ଼ି। ତେଣୁ ଚିନ୍ତା କରି ଦେଖନ୍ତୁ, ଅନେକ ସମୟ ପର୍ଯ୍ୟନ୍ତ ହୃଦୟଟା କଣ କରିବ ନା ମରୁମୟ ହେଇଯାଇଥିବ, ଦେଖାଯାଉନଥିବ, ହୃଦୟରେ ହସି ପାରୁନଥିବେ। ହଠାତ୍ କେହି ଜଣେ ଆସିକିରି ପହଞ୍ଚିବ ଆପଣଙ୍କ ଆଡକୁ, ଦେଖିକି ଥରେ ହସିଦବ। ସେତେବେଳେ କଣ ହବ? ସେତେବେଳେ ଭାବିବେ ଅନୁମାନ, ଏ ଭେଗ ସ୍ମାଇଲ, ସ୍ମାଇଲର କିଛି ସତ୍ୟତା ନାହିଁ। କଣ କଲା ନା ଟେମ୍ପଟେଡ ଦ ହାର୍ଟ, ହୃଦୟକୁ କଣ କରୁଛି ନା ଶିହରିତ କରେଇ ଦଉଛି। Troubled the rim of life's obscure sleep. Troubled ଯୋଉ ସେତିକିବେଳେ କଣ କରୁଛି, ଯେତେବେଳେ ଆସିକିରି ପହଞ୍ଚୁଛି, ପ୍ରଥମେ କହିଥିଲେ କଣ ନା ଯୋଉ ଶିଶୁ ସୁଲଭ ଆଙ୍ଗୁଠିର ସ୍ପର୍ଶ ଉଠେଇ ଦଉଛି। ଏଠି ବର୍ତ୍ତମାନ କହୁଛନ୍ତି ଡେଜର୍ଟ ହାର୍ଟ। ଡେଜର୍ଟ ହାର୍ଟ ମାନେ ପଡିକିରି ରହିଛି। ଡେଜର୍ଟ ମାନେ କଣ? ମରୁଭୂମି, ଯୋଉଥିରେ ପାଣି ତ ନାହିଁ, ଆଉ କଣ ଅଛି? ପାଣିଟା ରହିଲେ ସେ କାହିଁକି ମରୁଭୂମି ହେଇଥାନ୍ତା? ମୃତ୍ତିକାଟା କାହିଁକି ବାଲି ହେଇଯାଇଥାନ୍ତା? କଣ ତେଣୁ because lack of water. ତେଣୁ ଯେତେବେଳେ ପାଣିଟା ଦେଇଦେଲେ କଣ ହବ? ମରୁଭୂମିଟା ଧୀରେ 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 କିଛି ବର୍ଷ ଭିତରେ ପୁଣି ଥରେ ମାନେ କଣ ହଉଛି, ତାର ମାଟି ହେଇଯିବ, ସବୁଜ ସୁଫଳା, କଣ ହଉଛି, ସଜଳା ସୁଫଳା, ମାନେ ଏମିତି ହେଇ ଆସିବ ଚମତ୍କାର ଭାବରେ। ପୁଣି ତା ଭିତରେ ଗଛ ବୃକ୍ଷ ଆସିବା ଆରମ୍ଭ କରିବ, ପାଣି ଧରିବା ଆରମ୍ଭ କରିବ, ଜୀବନର ସଞ୍ଚାର ହବ। ଏ ଠିକ ସେଇଭଳିଆ ଏପର୍ଯ୍ୟନ୍ତ ସୃଷ୍ଟିଟା ବାହାରକୁ ଆସିନାହିଁ, ଏମିତି ହେଇକିରି ଆନମନା ହେଇକିରି ପଡି ରହିଛି। ସେତିକିବେଳେ ଗୋଟେ ଭେଗ ସ୍ମାଇଲ, ଯେତେବେଳେ ସେ ଯୋଉ ବ୍ରିଜ ବିଜ୍ଞାନ ଆରମ୍ଭ ହଉଛି, ଆଲୁଅ ଟିକେ ପଶିବା ଆରମ୍ଭ କରୁଛି, ସେତିକିବେଳେ କଣ ହଉଛି ନା ତାକୁ ଜାଣି ସାରିଲାଣି ମତେ କରିବାକୁ ପଡିବ। Like a vague smile tempting the desert heart. ହୃଦୟଟା ସମ୍ପୂର୍ଣ୍ଣ ଭାବରେ ମରୁଭୂମି ହେଇଥିଲା। ସେଇ ମରୁଭୂମି, ମରୁମୟ ହୃଦୟ ଭିତରକୁ ଗୋଟେ ଭେଗ ସ୍ମାଇଲ, କୌଣସି ଏକ ମୃଦୁ ଅସ୍ପଷ୍ଟ ମୃଦୁହାସ୍ୟ, ସେ କଣ କରୁଛି ନା ଟେମ୍ପ୍ଟ କରୁଛି, ତାକୁ କଣ କରୁଛି ନା ଶିହରିତ କରେଇ ଦଉଛି। Troubled the far rim of life's obscure sleep. ଜୀବନର ସ୍ଲିପ୍ ହଉଛି ସୁପ୍ତି, ଶୋଇ ପଡୁଛି, କିନ୍ତୁ କେମିତିକା ସ୍ଲିପ୍, ସୁପ୍ତି ନା ଅବସ୍କ୍ୟୁର ସ୍ଲିପ୍, ଯୋଉଟା କି ଅସ୍ପଷ୍ଟ ଭାବରେ ଶୋଇଥିଲା, ତାକୁ ବର୍ତ୍ତମାନ କଣ କରୁଛି ନା ଟ୍ରବୁଲ୍ଡ, ଆଉ ଶୋଇପାରିବନି, ତତେ ଉଠିବାକୁ ପଡିବ, ଜାଗ୍ରତ ହେବା ପାଇଁ ପଡିବ। ତେଣୁ ଯାହା ଶୋଇଥିଲେ, ବର୍ତ୍ତମାନ ଆପଣଙ୍କର କିଛି କାମ ନଥିଲା, ଆଉ ଶୋଇପଡିଥିଲେ। ଟ୍ରେନ ଷ୍ଟେସନରେ ଯାଇକରି ବସିଛନ୍ତି, ଟ୍ରେନ ନାହିଁ, ତେଣୁ ଆପଣ ଶୋଇଥିଲେ, ଘୁଙ୍ଗୁଡି ମାରୁଥିଲେ, ଯାହା ହଉଛି। ତାପରେ ହଠାତ୍ ଦେଖିବେ କଣ କରିବ ନା 10 ମିନିଟ୍ ପୂର୍ବରୁ ଆନାଉନ୍ସ କରିଦବ, ଟ୍ରେନ ନମ୍ବର ଏତିକି, ଇଏ ବର୍ତ୍ତମାନ କଣ କରୁଛି ନା ଆସିକରି ପହଞ୍ଚିବାକୁ ଆରମ୍ଭ କରୁଛି। ସେତିକିବେଳେ କଣ କରିବେ? ହଠାତ୍ ଉଠି ପଡିବେ, ଜାଗ୍ରତ ହେଇପଡିବେ, ଆଉ ଶୋଇପାରିବେନି। ଆଖିରେ ମୁହଁ ମାରିଦେଇକରି ବ୍ୟାଗ ପତ୍ର ନେଇକରି ଯାଇକରି କଣ କରିବେ? ପ୍ଲାଟଫର୍ମ ପାଖରେ ଯାଇକରି ଠିଆ ହେଇଯିବେ।
ସେଇଭଳି ଅବସ୍ଥା ଭିତରେ ଏପର୍ଯ୍ୟନ୍ତ ଶୋଇଥିଲେ, କାରଣ ଟ୍ରେନ ଆସିବାର ସମ୍ଭାବନା ନଥିଲା, ଗଡ଼ି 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 କରି ଚାଲିଥିଲା। କିନ୍ତୁ ବର୍ତ୍ତମାନ କଣ ହଉଛି, ସେଇ ଯୋଉ ଭେଗନେସ୍, ସେଇ ଯୋଉ ଅସ୍ପଷ୍ଟତା ଚାଲିଗଲା, ଯୋଉ ନିରବତା ଥିଲା ସେ ଭାଙ୍ଗିଗଲା, ଯୋଉଥିପାଇଁ ଆପଣ ଶୋଇ ରହିଥିଲେ ସେ ସୁପ୍ତି ଗୁଡାକ ଚାଲିଗଲା ପରେ ଆପଣଙ୍କ ଭିତରକୁ ଜାଗୃତି ଆସୁଛି। ଆମେ ଯାହା ପଢିଲେ ତାକୁ ଆଉ ଥରେ ତାକୁ ଦୁଇ ଲାଇନରେ ସମରାଇଜ କରିବା। ସେଇ ଅଭିପ୍ସାର, ଏଇ ଯୋଉ ଆସ୍ପିରେସନ ଫଳରେ କଣ ହଉଛି, ଅଲକ୍ଷ୍ୟରେ କେଉଁଠାରେ ଏକ ଫାଙ୍କ, ବ୍ରିଚ୍ ଗୋଟେ ଅଲକ୍ଷ୍ୟରେ ଆପଣ ଜାଣିନାହାନ୍ତି, ସେଇଠି ଗୋଟେ କଣ କରୁଛି ନା ବ୍ରିଚ୍ ଗୋଟେ ଆସିକରି ପହଞ୍ଚୁଛି। ଯେମିତି କହୁଛେ "लगी आज सावन की फिर वो झड़ी"। ସେଇ ଯୋଉ ଶ୍ରାବଣର ଝଡ଼ିଟା କଣ ହେଇଥିଲା, ଅନେକ ଦିନ ହେଲାଣି ମରୁ ପାଲଟି ଯାଇଥିଲା, ମରୁଭୂମି ହେଇଥିଲା, ସେ ହଉନଥିଲା। କିନ୍ତୁ ହଠାତ୍ ଗୋଟେ ଭେଗ୍ ସ୍ମାଇଲ, ଅସ୍ପଷ୍ଟ ଇଙ୍ଗିତରେ ଅସ୍ପଷ୍ଟ ଶିହରଣ ଆପଣଙ୍କ ଭିତରେ ଯେତେବେଳେ ଗୋଟେ ଆସୁଛି, ଗୋଟେ ସ୍ମାଇଲ ମୃଦୁ ବର୍ଷରେ ଉଠି ଯାଉଛି। ଏକ ଅସ୍ପଷ୍ଟ ହସ ଏକ ଗୋଟିଏ ଶୁଷ୍କ ମରୁ ହୃଦୟକୁ ଯେମିତି କଣ କରୁଛି ନା ପ୍ରଲୋଭିତ କରୁଛି, ଧୀରେ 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 ଆପଣଙ୍କୁ ପ୍ରଲୋଭିତ କରୁଛି କଲା ପରି ଦୀର୍ଘ ଏକାକୀ ସଂଶୟାପୂର୍ଣ୍ଣ ବର୍ଣ୍ଣିଳ ରେଖାଟିଏ ଅଚେତନ ନିଦ୍ରାରେ ଶୋଇ ରହିଥିବା ପ୍ରାଣର ସୁଦୂର ବେଳାଭୂମିରେ କଣ କଲା ନା ଆଲୋଡ଼ନ ସୃଷ୍ଟି କଲା। ଅନେକ ଦିନ ପୂର୍ବରୁ ଇଏ ଥିଲା, କୋଉଠିକି ଯାଇନଥିଲା, ରହିଥିଲା, ଶୋଇ ପଡିଥିଲା, ଡେଜର୍ଟ ହେଇଯାଇଥିଲା, ଅଚିନ୍ତନ ନିଶ୍ଚିତ ଅଚିନ୍ତନ ମାନେ କଣ ହଉଛି, ଅଚେତନାର ନିଦ୍ରା ଭିତରେ ଶୋଇଥିଲା। ବର୍ତ୍ତମାନ ସେ କଣ କରୁଛି ନା ଧୀରେ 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 କଣ କରୁଛି ନା ତା ଭିତରେ ବେଳାଭୂମିରେ ଆଲୋଡ଼ନ ସୃଷ୍ଟି ହଉଛି। ପଢିବା ତାକୁ, ଗୋଟେ ଚମତ୍କାର ଜିନିଷ। Insensibly somewhere a breach began, a long line of hesitating hue like a vague smile, like a vague smile tempting a desert heart, troubled the far rim of the life's obscure sleep. ତାର ପରବର୍ତ୍ତୀ ଅବସ୍ଥାରେ ଯାଉଛନ୍ତି ସେଇ ଦୁଇ ପେଜ ନମ୍ବର 2। ତାପରେ ବୁଝାଉଛନ୍ତି, "Arrived from the other side of boundlessness, an eye of deity peered through the dumb deeps." Arrived ମାନେ ପହଞ୍ଚିଲା, ନଥିଲା ଆସିକରି ପହଞ୍ଚିଲା। କୋଉଠୁ? From the other side of boundlessness, ଯୋଉ ବିସ୍ତୃତି, ଯୋଉ ମାନେ ଲମ୍ବିଛି, ଯୋଉ ଦୀର୍ଘତା, ଅଦର ସାଇଡ ଅଫ ବାଉଣ୍ଡଲେସନେସ୍, ତାରି ସେପଟୁ ଆସିକରି ପହଞ୍ଚୁଛି। କଣ ହେଇଛି? ଆନ୍ I of deity, କିଏ ଆସିକରି ପହଞ୍ଚିଲା? ସେଇ ଗୋଟିଏ ଦେବତାଙ୍କର ଦୃଷ୍ଟି କଣ କରୁଛି? Peered through the dumb deeps, ନିର୍ବାକ ଅନ୍ଧକାରର ଗଭୀରତା ଭିତରକୁ କଣ କରୁଛି ନା ଭେଦ କରି ଯାଉଛି, ତାକୁ ଆସିକି ତା ଭିତରକୁ ପ୍ରବେଶ କରି ଯାଉଛି। ଏଇ ଦିଟା ଲାଇନକୁ ବୁଝିବାକୁ ପଢିବାକୁ ଚେଷ୍ଟା କରିବା। Arrived from the other side of boundlessness. Boundlessness ମାନେ ବିସ୍ତୃତ, ମାପି ପାରିବନି କେତେ ଦୀର୍ଘ, କେତେ କୁଆଡେ ଲମ୍ବିଛି। ତାର ସେଇପଟରୁ ଆସୁଛି କଣ? An I of deity, ଦେବତାଙ୍କର ସେଇ ଦୃଷ୍ଟି କଣ କଲା ନା ପିୟର୍ଡ, ଦେଖିବା ଆରମ୍ଭ କଲା, ଭେଦିବା ଆରମ୍ଭ କଲା। କୁଆଡେ? ଥ୍ରୁ ଦ ଡମ୍ ଡିପ୍ସ, ସେଇ ଯୋଉ ଅନ୍ଧକାର ଥିଲା, କଣ ଖାଲ ଘମା ଥିଲା, ଯୋଉ ଅନ୍ଧକାର ଥିଲା, ତାରି ଭିତରକୁ କଣ କରୁଛି ନା ପ୍ରବେଶ କରିବା ଆରମ୍ଭ କରୁଛି। ସେ ଲାଇନଟିର ଅର୍ଥ ହଉଛି ଏମିତିକା, କଣ କହୁଛନ୍ତି? ଅସୀମର ପରପାରି, ବାଉଣ୍ଡଲେସନେସ୍, ଅସୀମର ପରପାରିରୁ ଏକ ଦେବତାଙ୍କ ଦୃଷ୍ଟି ନିର୍ବାକ ଅନ୍ଧକାରର ଗଭୀରତା ମଧ୍ୟକୁ ଭେଦ କରି ଚାଲିଗଲା। ତେଣୁ ଆମେ ସେଇ ଯୋଉ ଦୁଇଟା ଜିନିଷର ଗୋଟେ ଚମତ୍କାର ବର୍ଣ୍ଣନା ଅଛି, ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା, ପ୍ରୟାସ କରିବା। ଗୋଟେ ଚମତ୍କାର ବର୍ଣ୍ଣନା ହେଇଛି ସେଇ ଦୁଇଟି ଲାଇନ ଉପରେ। ଆଉ ଥରେ ସେ ଦୁଇ ଲାଇନ ପଢୁଛି। Arrived from the other side, ସବୁଆଡେ ଅନ୍ଧକାର, କିଛି ଦେଖାଯାଉନଥିଲା, ତାରି ଭିତରେ ସୃଷ୍ଟି ଘୂର୍ଣ୍ଣନ, ତା ଭିତରେ ପ୍ରାଣ ପ୍ରକ୍ରିୟାର ଆରମ୍ଭ। ତାରି ଭିତରକୁ ଧୀରେ ଧୀରେ ଦେଖୁଛନ୍ତି କଣ ନା ଗୋଟେ ମୃଦୁହାସ। ତାପରେ ଦେଖୁଛନ୍ତି ସୃଷ୍ଟି କରିବାର ସମ୍ଭାବନା ଆସିକରି ପହଞ୍ଚିଲାଣି। ବ୍ରିଚ୍, ଗୋଟେ ଫାଙ୍କ, ତାରି ଭିତରକୁ ପ୍ରବେଶ କରିଗଲାଣି, ଜ୍ୟୋତିମୟତାର ସମ୍ଭାବନା ସୃଷ୍ଟି ହେଲାଣି, ଜୀବନର ସମ୍ଭାବନା ସୃଷ୍ଟି ହେଲାଣି। ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଦୁଇଟି ଲାଇନରେ। Arrived from the other side of boundlessness, an eye of deity peered through the dumb deeps. ତାର ବର୍ଣ୍ଣନା ଦେଖିବା, ଫ୍ୟୁ ଲାଇନ୍ସରେ ଆମେ ତାର ବର୍ଣ୍ଣନା କରିବା। ତାର ପ୍ରକୃତିରେ କେମିତି କଣ ସୃଷ୍ଟିର ଆରମ୍ଭ କେମିତି କଣ ତା ଭିତରେ ହଉଛି, ତାକୁ ବର୍ଣ୍ଣନା କରିବା। In the beginning of this material creation, ଏଇ ଜଡ଼ ସୃଷ୍ଟିର ଆରମ୍ଭରେ, ଅଲ୍ is inert, ସବୁ ଯାକ ନିଷ୍କ୍ରିୟ ହେଇକିରି ପଡିଛି, କିଛି କୋଉଠି ନଥିଲା। ଅଲ୍ is inert, immobile, ଅଚଳନ୍ତି ପଡିକି ରହିଛି। It is a vast dormant extension, ସବୁ ଯାକ ରହିଛି ନିଷ୍କ୍ରିୟତା, ଡରମାଣ୍ଟ, କିଛି ତାହା ଭିତରେ ଜୀବନ ନାହିଁ, ଆକ୍ଟିଭ ନାହିଁ, କିଛି କୋଉଠି ନାହିଁ। ମନେ କରନ୍ତୁ ଯେମିତି ଆପଣଙ୍କୁ ସେଇ ଏକ୍ଜାମ୍ପଲ ଯେମିତି ଜଣାଉଛି, ମାଟା ଶୋଇ ପଡିଛି, ସେ ଜାଣିଛି ମୁଁ ନିଦ ହେଇଯାଇଛି, ଯେତେବେଳେ ଉଠିବି ତାର ନାହିଁ। କିନ୍ତୁ ଛୁଆଟାର ଯେମିତି ଶିଶୁର ଆଙ୍ଗୁଠି ତାକୁ ଯେମିତି ଜାଗ୍ରତ କରି ଦଉଛି, ଉଠେଇ ଦଉଛି। ଏଠି ମଧ୍ୟ ଦେଖୁଛନ୍ତି କେମିତି ନା ଗୋଟେ ଡେଜର୍ଟ, ପାଣି ନ ପାଇକି ସବୁ ଯାକ ମରୁଭୂମି ହେଇଯାଇଛି, ମରୁ ଜୀବନଟା ମରୁଦ୍ୟାନ ହେଇଯାଇଛି। ତା ଭିତରେ ଗୋଟେ ଭେଗ୍ ସ୍ମାଇଲ, କୋଉଠି ଗୋଟେ କିଏ ଆସିବେ, କାହାର ସ୍ମିତ ହାସ୍ୟ ଆସିବ, ଯାହାର ଇଙ୍ଗିତରେ, ଯାହାର ଇଶାରାରେ, ଯାହାର ସ୍ପର୍ଶରେ, ଯାହାର ହସର ସ୍ପର୍ଶରେ ଆପଣଙ୍କ ଭିତରେ ହୃଦୟରେ ଯେମିତି ଶିହରଣ ଆସୁଛି, ପୁଣି ଥରେ ଆଉ ଥରେ ବଢି ଉଠିବାର ଇଚ୍ଛା। ତେଣୁ ମରୁଭୂମିଟା ସେମିତି ପଡିକି ରହିଛି, କାରଣ ତା ଦେହରେ ପାଣି ନାହିଁ। ତା ଭିତରକୁ ଯେତେବେଳେ ପାଣି ଆସି ପହଞ୍ଚି ଯାଉଛି, ତାପରେ ସେ କଣ କରୁଛି? ପୁଣି ଥରେ ଆଉ ଥରେ ସବୁ ସୁଜଳା ସୁଫଳା, ଯେମିତି ଶସ୍ୟ ଶ୍ୟାମଳା ହେଇ ଉଠିବା ପାଇଁ ହସୁଛି। ସେମିତି ଗୋଟେ ଲୋକ ଯେମିତି ଶୋଇଥିବ, ତା ଭିତରେ ସେ କିଛି ନାହିଁ, ଜୀବନର ସବୁ ଆଶା ଛାଡ଼ି ଦେଇଥିବ, ହଠାତ୍ ତା ଭିତରକୁ ଆସିବ ତା ଭିତରେ ଗୋଟେ ସଞ୍ଚାର ହବ, ତା ଭିତରେ କିଛିଟା ଏମିତି କିଛି ଜୀବନରେ ତାର ପରିବର୍ତ୍ତନ ଆସିବ। ସେ ହଠାତ୍ ଭାବି ଉଠିବ ଯେ ମୁଁ ମଧ୍ୟ କଣ କରିବି ନା ସୃଷ୍ଟି କରିବା ଆରମ୍ଭ କରିବି। ମୁଁ ମଧ୍ୟ ଗୋଟେ କଣ ହଉଛି ନା ମୋ ଭିତରେ ଗୋଟେ ନୂଆ ସୃଷ୍ଟି ଜାଗରିତ ହବ, ମୁଁ ବି ମଧ୍ୟ ମା ହେଇପାରିବି, ମୁଁ ମଧ୍ୟ ସୃଷ୍ଟି କରିପାରିବି। ଠିକ ସେଇଭଳି ଅବସ୍ଥା ଭିତରେ କଣ କହୁଛନ୍ତି, ସବୁ ଗୁଡାକ କଣ କହୁଛି ନା ଇନର୍ଟ ହେଇକିରି ପଡିଥାଏ ଯେପର୍ଯ୍ୟନ୍ତ ବର୍ଷା ନ ଆସିଥାଏ, ଯେପର୍ଯ୍ୟନ୍ତ ଭେଗ୍ ସ୍ମାଇଲ ନ ଆସିଥାଏ, ଯେପର୍ଯ୍ୟନ୍ତ ଛୋଟ ଶିଶୁର ହସ୍ତ ସ୍ପର୍ଶ ଯେତେବେଳେ ମା ପାଖରେ ଲାଗିନଥାଏ, ସେ ପର୍ଯ୍ୟନ୍ତ ସବୁ ଯାକ ଇମୋବାଇଲ, ଇନର୍ଟ ହେଇକି ଶୋଇ ରହିଥାଏ, କିଛି ନାହିଁ, ନିଜ ପାଇଁ କିଛି ଚିନ୍ତା କରନ୍ତି ନାହିଁ। ହଠାତ୍ ସେ ସ୍ପର୍ଶ ଆସିଗଲା ପରେ କଣ ହୁଏ? It is a vast dormant extension. Dormant ହେଇକିରି ପଡିଛି, ଇନଆକ୍ଟିଭ ହେଇକିରି ପଡିଛି, ତା ଭିତରେ କିଛି ନଥିବ। ତାପରେ କଣ ହବ? Though there is no urge somewhere, there is an urge somewhere. କିନ୍ତୁ ସେ ଶୋଇ ରହିଛି ମାନେ ଯଦି ପୁରା ତ ଶୋଇ ଯାଇଥାନ୍ତା, ତାହେଲେ ଉଠିକିରି କାମ କରିଥାନ୍ତା କେମିତି? ମା ଶୋଇଥିଲା, କିନ୍ତୁ ସେ ଭାବିଛି ମୁଁ ଶୋଇବି, ପିଲାଟା ଶୋଇଛି, ପିଲାଟା ଉଠିବ, ଉଠି ସାରିଲା ପରେ ମତେ ଉଠିକିରି ଅନେକ କାମ କରିବାକୁ ଅଛି, ଅନେକ କାର୍ଯ୍ୟ ଆମର ବାକି ଅଛି, ତେଣୁ ମତେ କରିବାକୁ ଆସୁଛି। ତ ତା ଭିତରେ ସମହୟାର ଅର୍ଜ, ତା ଭିତରେ ଗୋଟେ ଯୁକ୍ତି ଅଛି, ଉଠିବାକୁ ପଡିବ, ସେ ଜିନିଷ ତା ଭିତରେ ରହିଛି। In the depths of existence for movement, ଗତି ପାଇଁ ସେ ଯୋଉ ଗଭୀର ଗର୍ତ୍ତ ଭିତରେ ତା ଭିତରେ ଗୋଟେ ଇଚ୍ଛା ଅଛି, ସଂକଳ୍ପ ଅଛି, ଗୋଟେ ଅର୍ଜ ସେ ରହିଛି। ତାପରେ କହୁଛନ୍ତି, that alone is not enough to animate the inconscient matter. କିନ୍ତୁ ତାହା ଯଥେଷ୍ଟ ନୁହେଁ ଆକୁ ଉଠେଇ ଦେବା ପାଇଁ, ନହେଲେ ସେ ଶୋଇନଥାନ୍ତା। ତାପରେ କଣ କରିବାକୁ ପଡିବ ସେଠୁ? କାହିଁକିନା ସେତିକି ଯଥେଷ୍ଟ ନୁହେଁ, ଇଏ ଜାଗ୍ରତ ହେଇଯାଉଛି। Something that wished but knew not how to be. ଇଚ୍ଛା କରୁଛି କିଛି କରିବା ପାଇଁ, କିନ୍ତୁ ଜାଣିନି ସେ କେମିତି ତାକୁ ସଫଳ କରିବ। ତାପରେ କହୁଛନ୍ତି, କିନ୍ତୁ ଇଏ ଯାହା ହେଇଛି ସବୁ ଯାକ ଠିକ ଅଛି, ଜାଗ୍ରତ ଆଣୁଛି, ଆକ୍ଟିଭ ଆସୁଛି, ଡରମାଣ୍ଟରୁ ତାକୁ କଣ କରିದೆ ବର୍ତ୍ତମାନ ଆକ୍ଟିଭ କରିଦେଲାଣି, କିନ୍ତୁ ଯଥେଷ୍ଟ ନୁହଁ। କାହାକୁ କରିବା ପାଇଁ? To animate the inconscient matter. ଜଡ଼ ବସ୍ତୁକୁ ତାକୁ ଜୀବନ୍ତ କରିବା ପାଇଁ ଏହା ଯଥେଷ୍ଟ ନୁହେଁ। There has to be effected by a descent of the ray of the life spirit. ସେଥିପାଇଁ ମତେ କଣ କରିବାକୁ ପଡିବ? ବର୍ତ୍ତମାନ ଜାଗ୍ରତ ହେଇଗଲେ ଆପଣ, ଯେମିତି ବର୍ତ୍ତମାନ କଣ କରୁଥିଲେ ନା ନିମ୍ନ ପ୍ରକୃତି ଭିତରେ ରହିଥିଲେ, ସେଥିରୁ ଜାଗ୍ରତ ହେଇକିରି ବର୍ତ୍ତମାନ ଗୋଟେ ପୋଜିସନକୁ ଆସିଲେ, କିନ୍ତୁ ତାହା କେବେ ଯଥେଷ୍ଟ ନୁହେଁ। କଣ କରିବାକୁ ପଡିବ ନା ଆଗକୁ ଯିବାକୁ ପଡିବ। ଆଗକୁ ଯିବାର ଶକ୍ତି ନାହିଁ। ଯେମିତି ଶ୍ରୀ ଅରବିନ୍ଦ ମା ବହିରେ ଲେଖିଲେ କଣ ହଉଛି, ଯେପର୍ଯ୍ୟନ୍ତ ନିମ୍ନ ପ୍ରକୃତିର ପ୍ରଭାବ ଆପଣ ଭିତରେ ଥିବ, as long as the lower nature is active, ଯେପର୍ଯ୍ୟନ୍ତ ଥିବ ସେତେବେଳେ ପର୍ଯ୍ୟନ୍ତ personal effort of the necessary. Personal effort, ସାଧକର ନିଜସ୍ୱ ଚେଷ୍ଟାର ଆବଶ୍ୟକତା ଅଛି। ସେଟା କଣ କରିବା ପାଇଁ? ଜିରୋରୁ ଆସି କେବଳ ବେସରେ ଠିଆ ହେବା ପାଇଁ, କିନ୍ତୁ ସୁପରମ୍ୟାନ ହେବା ପାଇଁ ତାହା ଯଥେଷ୍ଟ ନୁହେଁ। କେମିତି କଣ ହେବାକୁ ପଡିବ? ସେଥିପାଇଁ ଗୋଟେ ଡିସେଣ୍ଟ କରିବ। କିଏ ସେ କରିବ? Descent of a ray of the life spirit. ଜୀବନ ଆତ୍ମାର କଣ କରିବ? ଗୋଟେ ରେ, ରଶ୍ମିଟା କଣ କରିବ? ଓହ୍ଲେଇ କରିବ from the beyond the material plane. ଏଇ ଯୋଉ ଜଡ ବସ୍ତୁ, ତାର ଯୋଉ ସୀମିତତା, ତାର ଉର୍ଦ୍ଧ୍ୱରୁ ଗୋଟାଏ ରେ ଅଫ ଲାଇଫ ସ୍ପିରିଟ ତାକୁ ଝଡେଇ ତା ଭିତରକୁ ମାନେ କଣ ହଉଛି, ଅବତରଣ କରିବାକୁ ପଡିବ। It is when the divine consciousness comes down, ଯେତିକିବେଳେ ସେଇ ଦିବ୍ୟ ଚେତନା ଯେତେବେଳେ ଅବତରଣ କରୁଛି, ତଳେଇକୁ ଆସୁଛି, in the form of the life force. କୋଉ ରୂପରେ ସେ ଆସୁଛି? ଯୋଉ ଲାଇଫ ଫୋର୍ସ, ଜୀବନୀ ଶକ୍ତି ହେଇକରି ଯେତେବେଳେ ଉପରୁ ସେ ଶକ୍ତି ଯେତେବେଳେ ଅବତରଣ କରି ଆସୁଛି, peering through all the structural denseness. ଏଠି ଆସିକରି ପହଞ୍ଚିଛି କେବଳ ଗଭୀରତା, ମାନେ କେବଳ ଘଞ୍ଚ ଗଭୀରତା, ନେତି ଇନକନସାଇଣ୍ଟ, ଆରି ଭିତରେ ସବୁ ବୁଡି ରହିଛି। ତାରି ଭିତରକୁ ସେଇ ଯୋଉ ଲାଇଫ ଫୋର୍ସଟା ଯେତେବେଳେ ଡିସେଣ୍ଡ କରି ଆସିବ, ray of the life spirit, ଯୋଉ ଲାଇଫ ଫୋର୍ସଟା ଯେତେବେଳେ ଡିସେଣ୍ଡ, ଡିଭାଇନ କନସିୟସନେସ୍, ସିଏ ଯେତେବେଳେ କଣ କରିବ, ସେ ଜଡ ଭିତରକୁ ପଶି ଆସିବ, piercing through all the structural denseness of the universe. ଏ ବିଶ୍ୱର ଯେତେ ଗଭୀରତା ଅଛି, ଯେତେ ଡେନ୍ସନେସ୍ ଅଛି, ତା ଭିତରକୁ ଯେତେବେଳେ ପ୍ରବେଶ କରି ଆସିବ, that is the urge for life from below. ସେତିକି ବେଳେ କଣ କରିବ ନା ତଳେ ଯୋଉ ଶୋଇକିରି ରହିଛି ସିଏ କଣ କରିବ ନା ଜାଗ୍ରତ ହବ। ଆହୁରି ଏକ୍ଜାମ୍ପଲ ନେଲେ ଆପଣ ବୁଝିପାରିବେ। ମଞ୍ଜିଟା କୋଉଠି ଅଛି ନା ପୋତା ହେଇକିରି ରହିଛି, ପଡିକି ସମୂହରେ କୋଉଠି ଆ ଭିତରେ ପଡିକି ରହିଛି ମାଟି ତଳେ, ଏପର୍ଯ୍ୟନ୍ତ ବାହାରୁନି। ଯେତେବେଳେ ଉପରୁ ଲାଇଟ୍ ଫୋର୍ସ ଏସବୁ ଜିନିଷ ଓହ୍ଲେଇ ଆସିବ ତଳୁ, ସେଠୁ କଣ କରିବ ନା ଯୋଉ ଶୋଇକି ରହିଛି, ଯୋଉ ମଞ୍ଜି ଭିତରେ ଯୋଉ ଜୀବନର ସମ୍ଭାବନା ଥିଲା, ସିଏ ବି ତା ଭିତରେ ଗୋଟେ ଅର୍ଜ, ତା ଭିତରେ ଗୋଟେ ଯୁକ୍ତି ଆସିବ, ତାରି ଭିତରେ ଗୋଟେ ସମ୍ଭାବନା ଆସିବ। ସିଏ କହିବ ଯେ କଣ ନା ମତେ ବାହାରକୁ ଆସିବାକୁ ପଡିବ, ମତେ ସୃଷ୍ଟି ହବାକୁ ପଡିବ। ଯଦି ଦୁଇଟା ଯାକ ନ ହବ ତାହେଲେ କେବେ ହେଇପାରିବ ନା। ଉପରୁ ଆସିକିରି ପହଞ୍ଚିବ, ଡେନ୍ସ ମ୍ୟାଟର ଘୋଡେଇକି ରଖିଛି ମଞ୍ଜିକୁ। ଯେତେବେଳେ ସେ ମଞ୍ଜି ଭିତରେ ଥିବା ଜୀବନ ପ୍ରକ୍ରିୟା, ଜୀବନର ଯୋଉ ଉତ୍ସ, ଯୋଉ ଭିତ୍ତିଭୂମି, ତାରି ଭିତରେ ଯୋଉ ଜୀବନର ସମ୍ଭାବନା ଥିଲା, ତା ଭିତରେ ଗୋଟେ ଅର୍ଜ ସୃଷ୍ଟି ହବ, ଗୋଟେ ଯୁକ୍ତି ତିଆରି ହବ, ନାଇଁ ହଁ ମତେ ତିଆରି କରିବାକୁ ପଡିବ, ତାହେଲେ ଯାଇକିରି ହବ। ଖାଲି କଣ କହୁଛନ୍ତି, ଆଚ୍ଛା ଗୋଟେ ପୁଅଟାଏ ରହିଛି ତା ବାଟରେ, ଝିଅଟାଏ ଯୋଉ ରହିଛି ତା ବାଟରେ, କିଛି ଅସୁବିଧା ନାହିଁ। ପୁଅଟା ଝିଅଟା ମିଳିଲେ ଯାଇକିରି ସଂସାରରୁ ସେଠୁ କଣ ଗୋଟେ ସୃଷ୍ଟି ହବ, ନବସର୍ଜନା ହବ। ପୁଅ ତା ବାଟରେ ଅଛି, ଝିଅ ତା ବାଟରେ ଅଛି, କିଛି ହବନି। ତେଣୁ କଣ କରିବାକୁ ପଡିବ? ଦି ଜଣଙ୍କୁ ବିବାହ କରିବାକୁ ପଡିବ, ମିଳନ କରିଦେବାକୁ ପଡିବ। ବିବାହ କରେଇଦେଲେ କିନ୍ତୁ ମିଳନ ନାହିଁ, ଛୁଆଟା କେମିତି କଣ ଆସିକି ପହଞ୍ଚିବ? ସନ୍ତାନ ନୂଆ ସଂସାର କେମିତି ହବ? ତେଣୁ ସେଥିପାଇଁ କଣ କରିବାକୁ ପଡିବ? ବିବାହ କରିବାକୁ ଆସିବ, ତାଙ୍କୁ ମିଳନ କରିବାକୁ ପଡିବ, ଦୁଇ ଜଣଙ୍କର ମାନସିକତା ମିଳିବାକୁ ପଡିବ, ସୃଷ୍ଟି କରିବାର ପ୍ରେରଣା ତା ଭିତରେ ଆସିବାକୁ ପଡିବ। ତାପରେ ସେମାନେ ସମ୍ଭବ ମାନେ କଣ ହେବେ, ନିଜକୁ ପ୍ରସ୍ତୁତ କରିବେ, ନିଜକୁ ନିଜେ ଧରିବେ, ନିଜ ବେଶକୁ ତିଆରି କରିବେ। ତାପରେ ସେଠୁ କଣ କରିବ ନା ସୃଷ୍ଟିର ସମ୍ଭାବନା ଆସିକରି ପହଞ୍ଚିବ। ଠିକ ସେଇଭଳିଆ ଏଠି ମଧ୍ୟ କଣ କରିବ ନା ମଞ୍ଜିଟାଏ ପୋତି ହେଇକି ରହିଛି କୋଉଠି? ମାଟି ତଳେ। ତେଣୁ ଏଇ ଯୋଉ ମାଟି ତଳେ ସେ ପୋତି ହେଇକି ରହିଛି, ବର୍ତ୍ତମାନ ତାକୁ କଣ କରିବ ନା ଉପରୁ ଗୋଟେ ଲାଇଫ ଫୋର୍ସ ଆସିକରି ପହଞ୍ଚିବ, ରେ ଅଫ ଲାଇଟ୍ ଆସିକରି ପହଞ୍ଚିବ, ଲାଇଫ ଫୋର୍ସ ଆସିକରି ପହଞ୍ଚିବ, ଡିଭାଇନ କନସିୟସନେସ୍ ଆସି ପହଞ୍ଚିଲା, ଡେନ୍ସ ମ୍ୟାଟର ଭିତରକୁ ପେନିଟ୍ରେଟ୍ କରିବ। ତାପରେ କଣ କରିବ? ଆ ଭିତରେ ଯିଏ ଶୋଇକରି ରହିଥିଲା, କଣ ହଉଛି, ଡେନ୍ସନେସ୍ ଅଫ the ୟୁନିଭର୍ସକୁ ତା ଭିତରକୁ ଜବରଦସ୍ତି ଧସେଇ ପଶିବ। That is the urge from life below. ସେତିକିବେଳେ କଣ ହଉଛି ନା ଭିତରୁ ମଧ୍ୟ ତଳେ ଶୋଇଥିବା ଯୋଉ ଲାଇଫ ଅଛି, ତା ଭିତରେ ଆସିକରି ପହଞ୍ଚିବ ଯେ ମତେ ହବାକୁ ପଡିବ, ମୁଁ ସୃଷ୍ଟି ହେବି। Taken up by the power of life. ସେଇ ସୃଷ୍ଟି କ୍ରିୟାରେ ଆ ଭିତରେ ହବ। ତାକୁ ତିଆରି କରିବ କିଏ ସେ ନା ରେ ଅଫ ଲାଇଫ, ଯୋଉ ପାୱାର ଅଫ ଲାଇଫ ଯିଏ ଆସିକରି ପହଞ୍ଚି from its own home and all earth awakes to life. ସେତିକି ବେଳେ କଣ ହବ ନା ଯୋଉ ନୂଆ ଜୀବନ ସେ କଣ କରିବ ନା ତା ଭିତରେ ସମ୍ଭାବନା ସୃଷ୍ଟି ହେବ ଏବଂ ସେ କଣ କରିବ ନା ବଞ୍ଚି ଉଠିବାର, ଉପରକୁ ଯିବାର ତା ଭିତରେ ପ୍ରେରଣା ଆସିବ ଏବଂ ନୂଆ ସର୍ଜନା ହବାର ସମ୍ଭାବନା ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, ବୁଝାଉଛନ୍ତି, କଣ କହିଲେ? Arrived from the other side of boundlessness, an eye of deity peered through the dumb deeps. ତାର ପରବର୍ତ୍ତୀ ଅବସ୍ଥା କହୁଥିଲେ, scout in the reconnaissance from the sun. Scout ଯେମିତି ଆପଣ କହୁନାହାନ୍ତି, ଏ ଯୋଉ ସ୍କାଉଟ ଗାଇଡ, ୟାକୁ ସବୁ ଜାଣିଛନ୍ତି। ସ୍କାଉଟ ହଉଛି କଣ? ଅନୁସନ୍ଧାନକାରୀ ଚର ଯୋଉ ସ୍କାଉଟ, ସେମାନେ କଣ କରିବେ? In a reconnaissance of the suns. Reconnaissance ହଉଛି କଣ? ମାନେ ସେମାନେ ଆସିବେ ଅବଜର୍ଭ କରିବା ପାଇଁ, ଯୁଦ୍ଧ ଆରମ୍ଭ ହବ ଯେମିତି ସେମାନେ ଆସନ୍ତି ତାକୁ ଇନ୍ସପେକ୍ସନ କରିବା ପାଇଁ। ସେ ଫ୍ରମ୍ the ସନ୍ ଉପରୁ ଆସିଛନ୍ତି, ସେଇ ଯୋଉ ଡେନ୍ସ, ସେ ଯୋଉ ଲାଇଟ୍, ସେଇ ଯୋଉ ଲାଇଫ ଫର୍ମ ଯୋଉ ଆସିକରି ପହଞ୍ଚିଲେ, ସିଏ ଯେମିତି କଣ କରୁଛନ୍ତି, ଆସିଛନ୍ତି ଏଠି ସମ୍ଭାବନା କେତେ ଅଛି ତାକୁ ଖୋଜିବା ପାଇଁ ଯିବା ପାଇଁ। It seemed amid a heavy cosmic rest. It seemed ଜଣା ପଡୁଛି, ଆମିଡ ମାନେ ମଧ୍ୟ ଦେଇକରି, ହେଭି କସ୍ମିକ ରେଷ୍ଟ ଯୋଉ ଆରାମରେ ଯୋଉ ଶୋଇ ପଡିଥିଲା, କସ୍ମିକ ରେଷ୍ଟ ନେଇଥିଲା, the torpor of a sick and weary world. କୋଉଠି ଶୋଇକି ରହିଥିଲା? ଟର୍ପର ହଉଛି ଯୋଉ ଜଡତା ଥିଲା, ସିକ୍ ଆଣ୍ଡ ୱେରି ୱାର୍ଲଡ ଯୋଉ ପୀଡ଼ିତ ଏବଂ ଅବସନ୍ନ ପୃଥିବୀ ଯୋଉ ଅବସନ୍ନ ହେଇକି ରହିଥିଲା, ତାରି ଭିତରୁ କହୁଛି to seek for a spirit sole and desolate. ସେତିକିବେଳେ ସେ କଣ କରୁଛି? ଏକାକୀ ରହିଥିଲା, ଡିଜୋଲେଟ୍ ପରିତ୍ୟକ୍ତ ହେଇକରି ନିସଙ୍ଗ ହେଇକି ରହିଥିଲା, ସେ ପଡିକି ରହିଥିଲା। ତାରି ଭିତରେ ସେ କଣ କରୁଛି ନା ସୃଷ୍ଟିର ସମ୍ଭାବନା ବୀଜକୁ ନେଇକି ଆସୁଛି ଖୋଜିବାକୁ, ପାଇବାକୁ, କଣ ତା ଭିତରେ ସମ୍ଭାବନା ଅଛି ସେକୁ ଉଦ୍ରେକ କରିବାକୁ ଆସୁଛି, କାରଣ ନବ ସମ୍ଭାବନାର ସୃଷ୍ଟି ହେଇଛି। Who fallen to recollect the forgotten bliss. ଗୋଟେ ଏକ୍ଜାମ୍ପଲ ନେଲେ ଆପଣ ବୁଝିଯିବେ। ଗୋଟେ ଜୋତା କମ୍ପାନୀ ମନେ କରନ୍ତୁ, ଆପଣଙ୍କୁ କହୁଛି, ଗୋଟେ ଜୋତା କମ୍ପାନୀ ସିଏ ସେଠୁ କଣ କଲା, ଗୋଟେ ନୂଆ କଣ୍ଟିନେଣ୍ଟରେ ଆଫ୍ରିକାର ଗୋଟେ ଦେଶକୁ ଇନକ୍ୱାରି ପାଇଁ ପଠେଇଲା, ଗୋଟେ ମ୍ୟାନେଜରକୁ ପଠେଇଲା, ତମେ ଯାଅ, ମୋ ଜୋତା କମ୍ପାନୀର ଗୋଟେ ବ୍ରାଞ୍ଚ ଖୋଲିବା ଆମେ ସେଇ ଯୋଉ ଦେଶରେ ଖୋଜିବା, ତାକୁ ଯାଇକରି ଖୋଜିକିରି ଦେଖ କଣ ସମ୍ଭାବନା ଅଛି। ସିଏ ସେଠୁ କଣ କଲା, ଗଲା, ଏଫିସିଏଣ୍ଟ ମ୍ୟାନେଜର ଯାଇକିରି ପହଞ୍ଚିଲା, ଦେଖିଲା ଯେ ସେ ଦେଶରେ ଜଣେ ବି କେହି ତାକୁ ଚପଲ ଜୋତା ପିନ୍ଧୁନାହାନ୍ତି। ତେଣୁ ସାଙ୍ଗେ ସାଙ୍ଗେ ଦେଖିଲା, ବୁଲାବୁଲି କଲା କିଛି ସମୟ ପରେ, ତାପରେ ଗୋଟେ ମେସେଜ ପଠେଇଦେଲା କମ୍ପାନୀକୁ, ମେଲ କରିଦେଲା ଯେ ଏଠି ଜୋତା ଖୋଲିବାର କିଛି ଆବଶ୍ୟକତା ନାହିଁ, କାରଣ ଏଠି କେହି ଜଣେ ବି ପିନ୍ଧୁନାହାନ୍ତି, ସେ ଜୋତା ଦୋକାନ ଚାଲିବନି, ତେଣୁ ତମେ ବନ୍ଦ କରିଦିଅ। ସେଠୁ କମ୍ପାନୀ ତାକୁ କଣ କଲା, ଫେରେଇ ନେଲା, କାରଣ ତ ଚାଲିବ ନାହିଁ, ବେକାର ତାକୁ ପଇସା ଦେଇକରି କାହିଁକି ତାକୁ ମୁଁ ଏକୁ ମାନେ ଖୋଜିବି, ପଇସା ଖର୍ଚ୍ଚ କରିବ, ଏକର ସେ କରିବ, ମାନେ ଯାଇ କରିବ କଣ, ଫେରେଇ ନେଲା। କିଛି ଦିନ ଗଲା ପରେ କମ୍ପାନୀର ଯିଏ ଟପ୍ ମ୍ୟାନେଜମେଣ୍ଟ ସ୍ଥିର କଲା, ଆଉ ଗୋଟେ ମ୍ୟାନେଜରକୁ ପଠେଇବା, ଦେଖିବା ସେ କଣ ହଉଛି। ସେଇ ଜାଗାକୁ, ସେଇ ଅଫିସକୁ ତାକୁ ଯାଇକି ସେଇ ଦେଶକୁ ପଠେଇଲା। କହିଲା ଯାଇକି ଦେଖ ସେଠି ଜୋତା ଦୋକାନ, ଆମେ ଗୋଟେ ଜୋତାର ଗୋଟେ ମାନେ ଆମେ ଇଏ ଫ୍ୟାକ୍ଟ୍ରି କରିବାକୁ ଚାହୁଁଛୁ, କଣ ସମ୍ଭାବନା ଅଛି। ସିଏ ଯାଇକିରି ପହଞ୍ଚିଲା, ଦେଖିଲା ସେ ଦେଶରେ ପ୍ରକୃତରେ କେହି ଜଣେ ବି ଜୋତା ପିନ୍ଧୁନାହାନ୍ତି, ସମସ୍ତେ ଚପଲ ନାହିଁ, ସେ ଆରାମରେ ସବୁ ବୁଲୁଛନ୍ତି। ସେତେବେଳେ ସେ ବସିକି ଭାବିଲା, ସେ ଯୋଉ ଆର ଲୋକଟା କଥା ଭାବିଲା ଯେ ସିଏ କଣ କରୁଛି ନା ଫେଲ କରିଛି, ତାକୁ ଫେରେଇ ନିଆଯାଇଛି, ସେ ମେସେଜ ଦେଇଥିଲା ଏଠି ଜୋତା ଚାଲିବ ନାହିଁ। କିନ୍ତୁ ଇଏ ଲୋକଟା ସାଙ୍ଗେ ସାଙ୍ଗେ କିଛି ସମୟ ବସିକିରି ଭାବିଲା, ଡିପଲି ଭାବିକିରି କହୁଛି ଏଠି ଜୋତା ଦୋକାନ କଲେ ପ୍ରବଳ ବେଗରେ ଚାଲିବ, ଯେତିକି ଭାରତରେ ବିକ୍ରି ହଉନଥିଲା ସେଥିରେ ଆଦରୁ ଅଧିକ ବିକ୍ରି ହବ। ତାପରେ ସେ ଯୋଉ ମ୍ୟାନେଜମେଣ୍ଟ କମ୍ପାନୀ ମାଗିଲେ, କାରଣ ସେ ଦି ଜଣ ଯାକ ଇକ୍ୱିଭାଲେଣ୍ଟଲି ପାଠ ପଢିଛ, ଇକ୍ୱାଲ ଏକ୍ସପିରିଏନ୍ସ ଅଛି, ସବୁ ଅଛି। ଜଣେ କହୁଛି ଚାଲିବନି କାରଣ ସେଠି ଜୋତା କେହି ପିନ୍ଧୁନାହାନ୍ତି, ଆପଣ କହୁଛନ୍ତି ଜୋତାଟା ଅଧିକ ଚାଲିବ, କାରଣ ତାର କାରଣ କଣ? ତାପରେ ଇଏ ଲୋକଟି କହୁଛି, କହିଲା କଣ ହେଇଛି, ଏ ଜୋତା ପିନ୍ଧୁନାହାନ୍ତି ତାର କାରଣ କଣ ନା ସେ ଜୋତା ପିନ୍ଧିବା କନସେପ୍ଟଟା ତାଙ୍କ ମୁଣ୍ଡରେ ନାହିଁ। ଯଦି ଥରେ ତାଙ୍କ ମୁଣ୍ଡରେ କନସେପ୍ଟଟା ପୁରେଇ ଦିଆଯିବ ଯେ ଜୋତାଟା ପିନ୍ଧିବାକୁ ପଡିବ, ତାହେଲେ ସମସ୍ତେ ପିନ୍ଧିବା ଆରମ୍ଭ କରିବେ, ଆଉ ତା ଆମର କେହି ରାଇଭାଲ ନାହାନ୍ତି, କେହି ଶତ୍ରୁ ନାହାନ୍ତି। ତେଣୁ ସେ କଣ କରିବ, ଜୋତା ଦୋକାନଟା ମାନେ ଚାଲିବ ନାହିଁ, ଦୌଡ଼ିବା ଆରମ୍ଭ କରିବ। ତେଣୁ ଏଇ ଜିନିଷ, ତୁମେ ଦେଖିଥିଲ ଏ ମରୁବାଲିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ତୁମେ ଦେଖିଲ ଏଠି ଜୀବନ କିଛି ନାହିଁ, ମରୁଭୂମି ସବୁ ଯାକ କିଛି ନାହିଁ, ସବୁ ମରୁବାଲି, କିନ୍ତୁ ମୁଁ ତା ଭିତରେ ଦେଖିଛନ୍ତି କୋଉଠି ନା ଅସ୍ଥି କଙ୍କାଳ ଗଦା ଗଦା ଅଛନ୍ତି ଶୋଇ। ଅସ୍ଥି କଙ୍କାଳ କୋଉଠୁ ଆସିଲେ? ଲୋକ ଥିଲେ, ମରିଯାଇଛନ୍ତି, ତାଙ୍କ ଭିତରୁ ଅସ୍ଥି କଙ୍କାଳ ଆସିଛନ୍ତି।
ତେଣୁ ଏଇ ଯୋଉ ମରୁଭୂମି ଭିତରେ ତୁମେ ଭାବୁଛ ଜୀବନର ଚିହ୍ନ ନାହିଁ, ମୁଁ ସେଇ ଜୀବନର ମରୁଭୂମି ଉପରେ ଠିଆ ହେଇକରି ଦେଖୁଛି, ଏଠି ଗଦା ଗଦା ଅସ୍ଥି କଙ୍କାଳ ଅଛନ୍ତି, ମାନେ ଆଗରୁ ଥିଲା, ବର୍ତ୍ତମାନ ମରୁଭୂମି ହେଇଯାଇଛି ବୋଲିକି ନାହିଁ। ପୁଣି ସେଇ ମରୁଭୂମିଟାକୁ ଯଦି ଜୀବନକୁ କନଭର୍ଟ କରିଦିଆଯିବ, ଇଏ ପୁନର୍ବାର ବଢି ଉଠିବ। ଯେମିତି ଲୋକଟା କହୁଛି, ଜୋତା ପିନ୍ଧିବାର କନସେପ୍ଟଟା ତାଙ୍କର ମୁଣ୍ଡରେ ନାହିଁ। ଯଦି ଜୁତା ପିନ୍ଧିବାର କନସେପ୍ଟଟା ତାଙ୍କ ମୁଣ୍ଡରେ ଯଦି ମୁଁ ପୁରେଇ ଦିଆଯାଏ, ତାହେଲେ କଣ କରିବ? ଜୋତା ପ୍ରବଳ ବେଗରେ ଚାଲିବା ଆରମ୍ଭ କରିବ। ଠିକ ସେଇଭଳି ଅବସ୍ଥା, ସମସ୍ତେ ଶୋଇଛନ୍ତି, ଜୀବନର ଚିହ୍ନ ନାହିଁ, ତାରି ଭିତରକୁ ଆସିକରି ପହଞ୍ଚୁଛି ରେ, ଆସିକରି ପହଞ୍ଚୁଛି, ଛୁଉଁଛି, ଚାଲି ଯାଉଛି। କାରଣ ଯାହା ହଉଛି, arrived from the dumb deeps, dense matter ତାରି ଭିତରେ ରହିଛି, ଜୀବନଟା ଶୋଇକି ରହିଛି, ଆସୁନାହିଁ। ତେଣୁ ଯଦି ଉପରୁ ଯଦି ସେ ଶକ୍ତି ଜ୍ୟୋତି ଆସି ପହଞ୍ଚିବ, ଡେନ୍ସ ମ୍ୟାଟରକୁ ପେନିଟ୍ରେଟ୍ କରିଯିବ, ଛୁଇଁବା ଆରମ୍ଭ କରିବ। ତଳେ ଥିବା ଲାଇଫ ଫୋର୍ସ ଯଦି ତା ଭିତରେ ଗୋଟା ତଳେ ଯିଏ ସବୁ ଗଛଟା ଶୋଇଛି, ଯୋଉ ମଞ୍ଜି ଶୋଇଛି, ତାରି ଭିତରେ ଯଦି ଜୀବନ ପ୍ରକାଶର ଯଦି ସମ୍ଭାବନା ସୃଷ୍ଟି ହେବ, ସିଏ ଯଦି ଅର୍ଜଟାକୁ ସେ ମାନି ନେବ, ତାହେଲେ ନବ ସର୍ଜନା ସମ୍ଭବ। ତାକୁ କହୁଛନ୍ତି, the torpor of the sick and weary world to seek for a spirit sole and desolate, too fallen to recollect the forgotten bliss. ହଜି ଯାଇଥିବା ଆନନ୍ଦକୁ ବହୁତ କଷ୍ଟ ତାକୁ ମନେ ପକେଇବା, କିନ୍ତୁ ଥିଲା ସେଠି। ସେଇଭଳି ଅବସ୍ଥା ଭିତରେ ହଉଛନ୍ତି କଣ? ସ୍କାଉଟ। ଆଗରୁ ଗୋଟିଏ ଦଳକୁ ପଠାଯାଇଛି, ତୁମେ ଯାଅ, ତା ଭିତରେ ମିଶି ଯାଅ, ତା ଭିତରେ ଗୋଟେ ସର୍ଭେ କର, ଖୋଜିବାକୁ ଚେଷ୍ଟା କର। ତେଣୁ ସେମାନେ କଣ କରୁଛନ୍ତି? କ୍ୱେରିରେ ଆସିଛନ୍ତି, କାରଣ ନୂଆ ସୃଷ୍ଟିର ସମ୍ଭାବନା କଣ ଆସିବ, କେମିତି ଜୀବନ ଆସିବ, ତାକୁ କଣ କରିବ ନା ଅନୁସନ୍ଧାନ କରିବା ପାଇଁ। ଆମେ ଯାହା ପଢିଲେ ତାକୁ ଟିକେ ଓଡ଼ିଆରେ ଗୋଟେ ଲାଇନ ଦି ଲାଇନ ସମରାଇଜ କରିବା। ଅସୀମର ପରପାରିରୁ, ଆଉଟସାଇଡ ଅଫ ବାଉଣ୍ଡଲେସନେସ୍, ଦେବତାଙ୍କ ଦୃଷ୍ଟି, I of ଡେଟି, କଣ କରୁଛି? ନିର୍ବାକ ଅନ୍ଧକାରର ଗଭୀରତା ମଧ୍ୟକୁ ଭେଦ କରିଗଲା। ନିର୍ବାକ, କଥା କହୁନି, ମ୍ୟୁଟ, ଆଲୋନ। ତେଣୁ କଣ କରୁଛି? ତା ଭିତରକୁ, ସେଇ ଗଭୀରତା ଭିତରକୁ ଭେଦ କରିଗଲା। ତାପରେ ଏହା ଇଏ ଯୋଉ ଆସିକରି ପହଞ୍ଚିଲେ, ଯୋଉ I of ଡେଟି ବୋଲିକରି କହୁଛନ୍ତି, ଦେବତାଙ୍କ ଦୃଷ୍ଟି, ସେ କଣ? ସୂର୍ଯ୍ୟ ଦେବତାଙ୍କ ଠାରୁ ଏକ ପ୍ରାରମ୍ଭିକ ଅନୁସନ୍ଧାନକାରୀ ଦୂତ, ସ୍କାଉଟ ବୋଲିକରି କହୁଛନ୍ତି। କୋଉଠୁ ଆସିଲେ? From the reconnaissance from the sun. ସୂର୍ଯ୍ୟ ଦେବତାଙ୍କ ଠାରୁ ପ୍ରାରମ୍ଭିକ ଅନୁସନ୍ଧାନକାରୀ ଦୂତ। କାରଣ ସେ ଆସିକରି ହଠାତ୍ କମ୍ପାନୀଟା ଖୋଲିବେ କି? ସେ ଆସିବେ, ସର୍ଭେ କରିବେ, ସମ୍ଭାବନା କରିବେ, ଲୋକମାନଙ୍କୁ ବହୁତ ଅବଜର୍ଭ କରିବେ, ତାପରେ ଯାହା କରିବେ। ଅନୁସନ୍ଧାନକାରୀ ଦୂତ ରୂପେ ଏହି ଗାଢ଼ ଘନ ବିଶ୍ୱ ଶାନ୍ତି ଏବଂ ପୀଡ଼ିତ ଅବସନ୍ନ ପୃଥିବୀର ସେହି ଜଡ଼ତା ମଧ୍ୟରେ ନିଜର ଉପସ୍ଥିତ ହେଲା। ସେ ଆସିକରି ପହଞ୍ଚିଲେ। ସେମାନେ ଆସି ସୂର୍ଯ୍ୟଙ୍କର ଏକ ଅନୁସନ୍ଧାନକାରୀ ଦୂତ କୋଉଠି ଆସିକରି ପହଞ୍ଚିଲେ? ଗାଢ଼ ଘନ ବିଶ୍ୱ ପ୍ରଶାନ୍ତି ଏବଂ ପୀଡ଼ିତ ଅବସନ୍ନ ପୃଥିବୀ। ପୃଥିବୀର ଅବସ୍ଥା, ସେ ଉପରୁ ଆସୁଛନ୍ତି ସେ ଦୂତ ସୂର୍ଯ୍ୟଙ୍କ ଠାରୁ। ପୃଥିବୀର ଅବସ୍ଥା କଣ ହେଇଛି? ଗାଢ଼ ଘନ ବିଶ୍ୱ ବିଶ୍ରାନ୍ତି ଏବଂ ପୀଡ଼ିତ ହେଇକରି ପଡି, ସିକ୍ ଆଣ୍ଡ ୱେରି ପଡିକିରି ରହିଛନ୍ତି। ସେ ଆସି ପହଞ୍ଚିଲେ। ସେ ଆସିଲା କଣ? ଆସିଲା ପରେ କଣ ହେଲା? ଏକାକୀ ଏବଂ ନିଃସଙ୍ଗ ଆତ୍ମାଟିକୁ ଖୋଜିବାକୁ ତାର ନିପତିତ ହୋଇ ରହିଥିଲା। ସେ ଆସି ପହଞ୍ଚିଲା, କଣ ହେଇଛି? ଏକାକୀ ଏବଂ ନିଃସଙ୍ଗ, ଯୋଉ କହୁଛନ୍ତି ଲୋନ୍ ଆଣ୍ଡ ଡିଜୋଲେଟ୍ ଆତ୍ମାକୁ କଣ କରେ ଖୋଜିବାକୁ ତାହା ଯାହା ନିପତିତ ହୋଇକରି ପଡିଛି, ପଡିକିରି ରହିଥିଲା, ତାକୁ ଖୋଜିବାକୁ ଚେଷ୍ଟା କଲେ। ତାପରେ କହୁଛନ୍ତି, ଶୂନ୍ୟତାର ରାତ୍ରି ମଧ୍ୟରେ ଏବଂ ସେହି ନିମଜ୍ଜନ ଫଳରେ, ଶୂନ୍ୟତାର ରାତ୍ରି ମଧ୍ୟରେ ଏବଂ ସେହି ନିମଜ୍ଜନ ଯୋଉ ଖୋଜିଲେ, ଆସି ପହଞ୍ଚିଲେ, ତାର ବିସ୍ମୃତ ଆନନ୍ଦକୁ ମନେ ପକାଇ ପାରୁନଥିଲା। ମୁଁ ବିସ୍ମୃତ ମାନେ ଆନନ୍ଦଟା ଥିଲା, ମନେ ପକେଇବା ମାନେ କଣ? ଏଟା ଥିଲା, ଆପଣ ମନେ ପକେଇ ପାରୁନଥିଲେ। ବର୍ତ୍ତମାନ ସେ ଆସିକରି ପହଞ୍ଚିଲା, ଫରଗଟନ ଯୋଉଟା ବିସ୍ମୃତ ହେଇଯାଇଛି, ତାକୁ କଣ କରିବ ନା ଆଉ ଥରେ ରିକଲେକ୍ଟ କରିବା ପାଇଁ ସେ କଣ ପାରୁନଥିଲା, ମନେ ପକେଇ ପାରୁନଥିଲା, କିନ୍ତୁ ସେ ଆନନ୍ଦ ଭିତରେ ସେ ମଜ୍ଜି ରହିଛି। ତାକୁ ଆମେ ଟିକେ ଆଉ ଥରେ ପଢିବାକୁ ଚେଷ୍ଟା କରିବା। Arrived from the other side of boundlessness, an eye of deity peered through the dumb deeps. A scout in a reconnaissance from the sun, ସୂର୍ଯ୍ୟଙ୍କ ପାଖରୁ ଆସୁଛି। It seemed amid a heavy cosmic rest. ଆରି ଭିତରେ ଆସିକରି ପହଞ୍ଚୁଛି। କେମିତି କଣ ଆସି ପହଞ୍ଚୁଛି? ବିଶ୍ୱ ବିଶ୍ରାନ୍ତି ଏବଂ ପୀଡ଼ିତ ଅବସନ୍ନ ପୃଥିବୀର ଜଡ଼ତା ମଧ୍ୟରେ ନିଜେ ଆସି ଉପସ୍ଥିତ ହଉଛନ୍ତି। ତାପରେ ସେତେବେଳେ କହୁଛନ୍ତି, the torpor of a sick and weary world. ପୃଥିବୀର ଅବସ୍ଥା ହେଇଛି କଣ? Sick and weary. To seek for a spirit sole and desolate. ଖୋଜିବାକୁ ଆସିଛନ୍ତି ଯୋଉ ଆତ୍ମାକୁ, ସେ ହଉଛି କଣ ନା ସୋଲ୍ ଆଣ୍ଡ ଡିଜୋଲେଟ୍, ନିସଙ୍ଗ ଏବଂ ଏକାକୀ ସେ ଆତ୍ମାଟାକୁ ଖୋଜିବାକୁ ଆସିଛନ୍ତି। Too fallen to recollect the forgotten bliss. ଏଇ ଯୋଉ ଡିଜୋଲେଟ୍, ଏଇ ଯୋଉ ସ୍ପିରିଟ ରହିଛି, ଆସିକରି ପହଞ୍ଚିଛି, ଆରି ଭିତରେ ଶୋଇଛି, ସେ ଭୁଲି ଯାଇଛି, ବିସ୍ମୃତ ହେଇଯାଇଛି। ପ୍ରକୃତିରେ ସେ କଣ ପାଇଁ ଆସିଥିଲା, କେବେ ଆସିଥିଲା, କଣ କରୁଛି, ଏସବୁ ଜିନିଷକୁ କଣ କରିଛି, ସେ ମନରୁ ପାଛୁରି ଯାଇଛି, ମନେ ପକେଇ ପାରୁନି। ବର୍ତ୍ତମାନ ସେଇ ଜିନିଷକୁ ମନେ ପକେଇବା ପାଇଁ ଏମାନେ ଆସିକରି ପହଞ୍ଚିଛନ୍ତି, ଦେଖିବାକୁ ଆସୁଛନ୍ତି। ସେଇ ଚେତନା ଆସିକରି ପହଞ୍ଚିଛି ଏବଂ ତା ଭିତରକୁ ପ୍ରବେଶ କଲାଣି। ବର୍ତ୍ତମାନ ସୃଷ୍ଟିର ସମ୍ଭାବନା ଆଖି ଆଗରେ ଦେଖାଯିବା ଆରମ୍ଭ କଲାଣି। ଆଜି ପାଇଁ ଅନ୍ତତଃ ଆମେ ବାକ୍ୟକୁ ଏଠି ବିରାମ ଦବା। ଆସନ୍ତାକାଲିକୁ ହୁଏତ ହୋପଫୁଲି ଆମେ ଟ୍ରେନରେ ଆଲୋଚନା କରିବା ପାଇଁ ପ୍ରଚେଷ୍ଟା କରିବା। ବନ୍ଦେ ମାତରମ୍।